କୋକସରା କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଓ କର୍ମୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଭୁର୍ସାଗୁଡ଼ା ମହାଭାରତ ପଡ଼ିଆରେ କୋକସରା କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ନେଇ କୋଭିଡ ନିୟମ ପାଳନ କରି କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ନବନିଯୁକ୍ତ ମଣିପୁର ଓ ମିଜୋରାମ ପ୍ରଭାରୀ ଭକ୍ତଚରଣ ଦାସ ଓ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାରତଭୂଷଣ ବେହେରାଙ୍କୁ କୋକସରା କଂଗ୍ରେସ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ସଭ୍ୟ ଦିବାଙ୍ଗର ଦୁରିଆ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ମାଧୁରୀ ନିଏଲ, ପୁରୁଷୋତ୍ତମ ଗୁପ୍ତା, ଭଜ ମେମାଳ ପ୍ରମୁଖ ମଞ୍ଚାସୀନ ଥିଲେ।
ବିଜେପି ମୋଦି ସରକାର ଏବଂ ବିଜେଡି ନବୀନ ପଟ୍ଟନାୟକ ସରକାର ଜନସାଧାରଣଙ୍କ ସହିତ ପ୍ରତାରଣା କରିଛନ୍ତି। ନିଜର ସ୍ୱାର୍ଥ ପାଇଁ ମୋଦି ସରକାର ଅନେକ ସଂକଳ୍ପ କରି 2014 ନିର୍ବାଚନରେ, 2019 ନିର୍ବାଚନରେ ଯାହା ସବୁ ସେ ଜନସାଧାରଣଙ୍କୁ କହିଥିଲେ, ତାର ଗୋଟେ ନୂଆ ପଇସାର କାମ କଲେ ନାହିଁ ଏବଂ ମନମାନି କରି ନୋଟବନ୍ଦୀ କଲେ, ଜିଏସଟି କଲେ, ଲକଡାଉନ ଯେଉଁ ସମୟରେ କରିବା କଥା ନ କରି କୋଟି କୋଟି ଭାରତବର୍ଷର ଶ୍ରମିକମାନଙ୍କର ସହିତ ସେ ଖେଳିଛନ୍ତି। ଏବଂ ଆଜି କରୋନାରେ ଆମେ ସମସ୍ତେ ଯେଉଁ ମୁହଁ ବନ୍ଦ କରିଛୁ, ଆପଣ ଆମେ ସବୁ, ୟା କାହାର ଦେନ? 2030ରେ ଡିସେମ୍ବର ମାସରେ ହେଲା କରୋନା ବାହାରିଲା ଚାଇନାରୁ, ଜାନୁଆରୀ 30ରେ ଭାରତରେ ଗୋଟେ ବାହାରିଲା ଏବଂ ତାପରେ ରାହୁଲ ଗାନ୍ଧୀଜୀ କହିଲେ 12 ଫେବୃଆରୀରେ ଯେ ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସରକାର ଯତ୍ନବାନ ହୁଅନ୍ତୁ। ତାଙ୍କୁ ପ୍ରହସନ କଲେ, ଉପହାସ କଲେ। ବିମାରୀ ଯେତେବେଳେ ବଢ଼ି ଚାଲିଲା, ଘଣ୍ଟ ବଜ, 21 ଦିନରେ ବାହାର କରିଦେବା ବୋଲି କହିଲେ। ଦୀପ ଜଲ, ଘଣ୍ଟ ବଜ, ଲୋକ ଘଣ୍ଟ ବଜେଇଲେ, ତାଲି ବଜେଇଲେ। କରୋନା ଆଜି ସର୍ବବ୍ୟାପୀ ହେଇଗଲା। ଡେଲି କଳାହାଣ୍ଡିରେ ମଧ୍ୟ ଆଜି 30, 40, 50 ହେଇ ଆସୁଛି। 6000 ପାଖାପାଖି କଳାହାଣ୍ଡିରେ ବର୍ତ୍ତମାନ ମଧ୍ୟ ହେଇସାରିଲାଣି। ସମଗ୍ର ଓଡ଼ିଶା କଥା, ସମଗ୍ର ଭାରତବର୍ଷ କଥା, ଆଜି ବଢ଼ି ବଢ଼ି ଚାଲିଛି, କମିବାର ପ୍ରଶ୍ନ ଉଠୁନାହିଁ। ଭ୍ୟାକ୍ସିନକୁ ଧ୍ୟାନ ଦିଆଯାଉନାହିଁ, ଭ୍ୟାକ୍ସିନ ସୃଷ୍ଟି କରି ଲୋକଙ୍କୁ ବିତରଣ କରି ଧ୍ୟାନ ଯାଉନି। ନିର୍ବାଚନରେ ତାକୁ ବ୍ୟବହାର କଲେ ଯେ ନାଇଁ, ଆମେ ଭ୍ୟାକ୍ସିନ ଫ୍ରିରେ ଦେବୁ, ଭ୍ୟାକ୍ସିନ ହେଇନାହିଁ, ଭ୍ୟାକ୍ସିନରେ ଫ୍ରିରେ ଦେବୁ, ଲୋକେ ବଞ୍ଚିବା ହିସାବରେ ବିହାରରେ ଭୋଟ ଦେଇଦେଲେ। ତ ସେପଟେ ସେ ସେୟା କରୁଛନ୍ତି। ତିନିଟା କୃଷି ବିଲ୍ ଆଣିଛନ୍ତି ଯେଉଁଥିରେ ଏମ୍ଏସ୍ପି ମେଣ୍ଡାଟୋରି ରହିବ ନାହିଁ, ଏମ୍ଏସ୍ପି ବାଧ୍ୟ ହେବ ନାହିଁ। ଚାଷୀ କୁଆଡ଼େ ଯିବ? ଏ 2 ଏକର 3 ଏକର ବାଲା ଚାଷୀ, ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀ କୋଉଠି ବସ୍ କି କୋଉଠି ଟ୍ରକ୍ କି ଗାଡ଼ି, ମାଲବୁହା ଗାଡ଼ି ଆଣିକିରି ନେଇକିରି ମଣ୍ଡିକୁ ଦୂରକେ ଯାଇକିରି ବିକ୍ରି କରିପାରିବ? ଧାନ 10 କେଜି, 7 କେଜି କଟା ହେଉଛି। ତ ଚାଷୀ ଏମ୍ଏସ୍ପି ନ ମିଳିଲେ କାହା ବିରୁଦ୍ଧରେ କେସ୍ ବି କରିପାରିବେନି କି କାହା ପାଖକୁ ଯାଇକି ନ୍ୟାୟ ବି ମାଗିପାରିବେନି। Collector would not be compelled to give justice. କାହିଁକି ଏମ୍ଏସ୍ପି କ୍ଲଜ୍ଟା ଉଠାଇ ଦିଆଗଲା। ଏମ୍ଏସ୍ପି କ୍ଲଜ୍ଟା ଉଠାଇ ଯିବା ଦ୍ୱାରା ଏ ଯେଉଁ ବିଲ୍ ଆଣିଛନ୍ତି, ଚାଷୀ ବିରୋଧୀ ବିଲ୍, ସେଥିରେ ସମଗ୍ର ଦେଶର 62 କୋଟି ଚାଷୀ ଏବଂ ଚାଷ ଉପରେ ନିର୍ଭର କରୁଥିବା ଲୋକମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କର ତଳିତଳାନ୍ତ ହେଇଛନ୍ତି ଏବଂ ତାଙ୍କରି ସାଙ୍ଗରେ ଯେତେ ଖାଉଟି, ଏବେ ଏମ୍ଏସ୍ପି ଉଠିବା ଦ୍ୱାରା ସବୁ ଖାଦ୍ୟ ଦ୍ରବ୍ୟର, ଆପଣ ବ୍ରେଡ୍ ହେଲେ, ବିସ୍କୁଟ ହେଲେ, ବିଭିନ୍ନ ଯେଉଁ ତିଆରି ଖାଦ୍ୟ ଆସୁଛି, ତାକୁ ଫିନିଶ ଗୁଡ୍ କରିକି ଯେଉଁ ତିଆରି କରୁଛନ୍ତି, ତାର ଗୁଣ 10 ଗୁଣ ବଢ଼ିବ। ତେଣୁ ସମସ୍ତେ ଖାଉଟି ମଧ୍ୟ ପ୍ରଭାବିତ ହେବେ, ଦରଦାମର ସୀମା ରହିବ ନାହିଁ। ଦେଶରେ ଜିଡିପି ଖଟି ଯାଇଛି, ଖସି ଯାଇଛି ଯାହାକୁ ଯେତେ -10ରେ ବର୍ତ୍ତମାନ ଆଜି ସମସ୍ତେ ଉତ୍ପାଦନ କରୁଛି। କୃଷି ଜିଡିପି ଆହୁରି ୱାର୍ଷ୍ଟ ହେଇଯିବ ୟାରି ଫଳରେ। କୃଷିର ଜିଡିପି କଣ୍ଟ୍ରିବ୍ୟୁସନ ବହୁତ ରହେ, 2%, 3%, 4% ରହିଲା ବେଳକୁ ଦେଶର ଆର୍ଥିକ ପରିସ୍ଥିତି ଭଲ ରହେ। ତ ଏଇଟା କିଷାନମାନଙ୍କୁ ଗଲା ଦବେଇ ଦିଆଗଲା, ଯାହାରି ଫଳରେ ତାଙ୍କର ଜିଡିପି, କୃଷି ଜିଡିପି ବଢ଼ିବ ନାହିଁ ଏବଂ କୃଷିର ବିକାଶ ଜାଗାରେ ତାର ପତନ ହେବ। ଏବଂ ଆଜି ବେକାର ସମସ୍ୟା, 20 କୋଟି ବେକାର ଭାରତବର୍ଷରେ ହେଇସାରିଲାଣି। ଏସବୁକୁ ଦେଖିଲା ଗଲେ ମୋଦି ସରକାର ଏବଂ ନବୀନ ପଟ୍ଟନାୟକର ସରକାର ଯେଉଁ ସ୍କୁଲମାନଙ୍କୁ ଏବେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଯେଉଁଭଳି ଭାବରେ ଆମର ଏଠି କୋକସରା ବ୍ଲକରେ 18ଟି ସ୍କୁଲ ବନ୍ଦ ହେଇଛି, ଓଡ଼ିଶାରେ କଳାହାଣ୍ଡିରେ 311ଟି ସ୍କୁଲ ବନ୍ଦ ହେଇଛି। ତେଣୁ ସରକାର ଓଡ଼ିଶାରେ ସ୍କୁଲମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ନାହିଁ, ସ୍କୁଲମାନଙ୍କୁ ଚଲାଇବାକୁ ଦେବା କଥା। ମୌଳିକ ଅଧିକାର, ରାଇଟ୍ ଟୁ ଏଜୁକେସନରୁ କୌଣସି ଶିଶୁ ବଞ୍ଚିତ ହେବା ଉଚିତ ନୁହେଁ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।